ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲର ପ୍ରଧାନ ଶିକ୍ଷକ ସ୍ବର୍ଗତ ପ୍ରମୋଦ ବିଷୋୟୀଙ୍କର ଅକାଳ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ତାଙ୍କର ମରଶରୀରକୁ କର୍ମସ୍ଥାନ ବୁଢ଼ାଆମ୍ବ ରାଧାକୃଷ୍ଣ ହାଇସ୍କୁଲକୁ ଅଣାଯିବା ପରେ ଶହ ଶହ ପୁରାତନ ଛାତ୍ର, ସହକର୍ମୀ, ଶିକ୍ଷକ, କର୍ମଚାରୀ, ଶୁଭେଚ୍ଛୁଙ୍କ ଗହଣରେ ବୁଢ଼ାଆମ୍ବରେ ଏକ ଶୋଭାଯାତ୍ରାରେ ମରଶରୀରକୁ ପରିକ୍ରମା କରାଯାଇଥିଲା। ପୂର୍ବତନ ପ୍ରଧାନ ଶିକ୍ଷକ ନରହରି ପ୍ରଧାନ, ଚନ୍ଦ୍ରଶେଖର ହାଇସ୍କୁଲର ସମସ୍ତ ଶିକ୍ଷକ କର୍ମଚାରୀଙ୍କ ସମେତ ରାଧାକୃଷ୍ଣ ହାଇସ୍କୁଲର ସମସ୍ତ ଶିକ୍ଷକ କର୍ମଚାରୀ ଉପସ୍ଥିତ ରହି ମରଶରୀରରେ ଲୋକାର୍ପଣ କରିଥିଲେ। Bureau report, viral news.
ତ କହିବାକୁ ଗଲେ ତ ଗୋଟେ ତ ଦୁଃଖର ଘଟଣା ଆଉ ଗୋଟେ ଅକାଳ ବିୟୋଗ ଘଟିଛି ସେ ସାର୍ଙ୍କର। ସେ ସାର୍ ଏଇ ସ୍କୁଲରେ 1988 ମସିହା ଠାରୁ ଫେବୃଆରୀ 19 ପର୍ଯ୍ୟନ୍ତ ଏଇଠି ସ୍କୁଲରେ ଅବସ୍ଥାପିତ କରିଥିଲେ ଏବଂ ସେ ପ୍ରମୋସନ୍ ପାଇକରି ସିନିୟର ACS ଭାବରେ ଚନ୍ଦ୍ରଶେଖର ହାଇସ୍କୁଲ କବିସୂର୍ଯ୍ୟନଗରରେ ଅବସ୍ଥାପିତ ହୋଇଥିଲେ। ଆଉ ତାଙ୍କର ଦେହାନ୍ତ ଆଜି ସମସ୍ତଙ୍କୁ, ଏ ଅଞ୍ଚଳବାସୀଙ୍କୁ ଶୋକାଭିଭୂତ କରିଛି। କହିବାକୁ ଗଲେ ସେ ଜଣେ ଅତି ଛାତ୍ରବତ୍ସଳ, ମେଳାପି ଏବଂ ଜଣେ ଭଲ ଶିକ୍ଷକ ଭାବରେ ଏ ଅଞ୍ଚଳରେ ନାମ କରିଥିଲେ। ଏମିତି କୌଣସି ଛାତ୍ରଛାତ୍ରୀ କିଏ ନାହାନ୍ତି ଯେଉଁମାନେ କି ତାଙ୍କର ପ୍ରିୟ ଭାଜନ ହେଇଛନ୍ତି କହିହେବ ନାହିଁ। ଆଉ ତାଙ୍କର ଏ ଅକାଳ ବିୟୋଗ ଏ ଅଞ୍ଚଳବାସୀକୁ ଦୁଃଖାଭିଭୂତ କରିଛି ଆଉ ଆମେ ସମସ୍ତେ ଏଥିପାଇଁ ଦୁଃଖିତ ଏବଂ ମର୍ମାହତ।
ବିଜ୍ଞାନ ଶିକ୍ଷକ ହିସାବରେ ସାର୍ ଥିଲେ ଜଣେ ଦକ୍ଷ ବିଜ୍ଞାନ ଶିକ୍ଷକ, ଯିଏକି ଆମ ଅଞ୍ଚଳର ବହୁ ଛାତ୍ରଛାତ୍ରୀଙ୍କୁ, ଆମମାନଙ୍କୁ ମଣିଷ କରିବାରେ ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି, ଯାହାଙ୍କ କଥାରେ ଆମେ ଅନୁପ୍ରାଣିତ ହୋଇ ଆଜି ଆମେ ମଣିଷ ହୋଇପାରିଛୁ, ମଣିଷ ଭଳି ମଣିଷଟିଏ ହୋଇପାରିଛୁ। ପରବର୍ତ୍ତୀ ସମୟରେ ଶିକ୍ଷା ଦେଲା ପରେ ପୁଣି ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ସାର୍ ଆମକୁ ବିଭିନ୍ନ ପ୍ରକାର ଉପଦେଶ ଦେଇଥାନ୍ତି ଆଉ ବିଭିନ୍ନ କ୍ଷେତ୍ରରେ କିଭଳି ଆମେ ଜାଗୃତ ହେବୁ ତା ଉପରେ ମଧ୍ୟ ପିଲାମାନଙ୍କ ସହିତ ସବୁବେଳେ ସମ୍ପର୍କରେ ରହିଥାନ୍ତି, ଯାହାଦ୍ୱାରା ଆମ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ବିଜ୍ଞାନ ଶିକ୍ଷା ପ୍ରତି ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ, ଆଗ୍ରହ ହୋଇ ବହୁ ଛାତ୍ରଛାତ୍ରୀ ବିଜ୍ଞାନ ଶିକ୍ଷା ମଧ୍ୟ ଲାଭ ପାଇଁ ଅବଦାନ ହେଉଛି ଯେ ବିଜ୍ଞାନ କ୍ଷେତ୍ରରେ କିଭଳି ଉନ୍ନତି କରିବା, ପିଲାମାନଙ୍କୁ କେମିତି ପ୍ରୋଜେକ୍ଟ ବେସ୍ଡ ପାଠ ପଢ଼ାଇବା ଇତ୍ୟାଦି ଇତ୍ୟାଦି। ଯେଭଳି ବିଜ୍ଞାନ କ୍ଷେତ୍ରରେ ଉନ୍ନତି କରିବେ ପିଲାମାନେ, ତା ପାଇଁ ସବୁବେଳେ ସେ ଚେଷ୍ଟାରତ। ଆଉ ସବୁବେଳେ ଯେଉଁଭଳି କି ବିଦ୍ୟାଳୟର ବିଭିନ୍ନ କୋ କାରିକୁଲାର ଆକ୍ଟିଭିଟିସ୍ ରହିଛି ବିଜ୍ଞାନ ପାଇଁ, ସେଇଭଳି ବିଭିନ୍ନ କାର୍ଯ୍ୟ ମଧ୍ୟ ଆମମାନଙ୍କୁ କରାନ୍ତି। ଆଉ ପରବର୍ତ୍ତୀ ସମୟରେ ତାହାକୁ ଆମେ ନିଶ୍ଚିତ ଭାବେ ସ୍ମରଣ ରଖି ଆମେ କାମରେ ମଧ୍ୟ ଲଗେଇଛୁ, ଯାହାଦ୍ୱାରା ଆମେ ଆଜି ମଣିଷ ହୋଇପାରିଛୁ। ତେଣୁ ସାର୍ଙ୍କର ଏଇ ଯେଉଁ ଅକାଳ ବିୟୋଗ ପାଇଁ ଆମେ ଆମ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ସଦ୍ଗତି କାମନା କରୁଛି।